ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳ ଚିହ୍ନଟ କରି ପ୍ରତିକାରମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତ ଅଛନ୍ତି ବୋଲି ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସିଥିବାରୁ ଏବଂ ଏ ବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ଥିବାରୁ ଆମକୁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ପ୍ରସ୍ତୁତି କରିବାକୁ ପଡ଼ିବ। ନିୟମିତ ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ଗସ୍ତ କାଳରେ କୋଭିଡ କଟକଣା ପାଳନ କରିବାକୁ କଡ଼ା ନିର୍ଦ୍ଦେଶ। ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପରାଷ୍ଟ୍ରପତିଙ୍କ ଗସ୍ତ କାଳରେ କୋଭିଡ ନିୟମ ଅନୁପାଳନ କରିବା ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ସମସ୍ତ ଅଧିକାରୀ, କର୍ମଚାରୀ ଓ ସେବା ଯୋଗାଣକାରୀଙ୍କର ଆରଟିପିସିଆର ଟେଷ୍ଟ ହେବ। ଏହା ସହିତ କଟକସ୍ଥିତ ସାରଳା ଭବନ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସଂସ୍ପର୍ଶରେ ଆସିବାକୁ ଥିବା ପ୍ରତ୍ୟେକ ଲୋକର କୋଭିଡ ଟେଷ୍ଟ ହେବ। ଏହା ସହ ସଭାସ୍ଥଳରେ ଉପସ୍ଥିତ ରହିବାକୁ ଥିବା ଲୋକମାନେ ପରସ୍ପରଠାରୁ 6 ଫୁଟ ଦୂରତାରେ ବସିବେ। ପରବର୍ତ୍ତୀଟି ହେଲା, ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା। ମାଲକାନଗିରି ପରେ ଏବେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆସନ୍ତା 25 ତାରିଖରୁ ଏହା ବିଧିବଦ୍ଧ ଭାବେ ଲାଗୁ ହେବ। ଆଜିଠୁ ଏହା ବିଧିବଦ୍ଧ ଭାବେ ଲାଗୁ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନାଇଟ୍ କର୍ଫ୍ୟୁରେ ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା ଜାରି କରାଯାଇଛି। ଏହି ସମୟରେ ଲୋକେ କୌଣସି ଜରୁରୀ କାମ ନଥିଲେ ବାହାରେ ଚଳପ୍ରଚଳ କରିପାରିବେ ନାହିଁ। ନାଇଟ୍ କର୍ଫ୍ୟୁ ସମୟ ମଧ୍ୟରେ ପାଞ୍ଚ ଜଣଙ୍କ ଠାରୁ ଅଧିକ ବ୍ୟକ୍ତି କୌଣସି ବ୍ୟକ୍ତିବିଶେଷ ସର୍ବସାଧାରଣ ସ୍ଥାନରେ ସମାବେଶ ଉପରେ ରୋକ ଲଗାଯାଇଛି। ସେହିପରି ସେମିନାର, କର୍ମଶାଳା ଓ କନଫରେନ୍ସକୁ ବାତିଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଧାର୍ମିକ ସମାବେଶ, ବିବାହ ଶୋଭାଯାତ୍ରା, ଭୋଜିଭାତକୁ ଅନୁମତି ଦିଆଯାଇପାରିବ ନାହିଁ। ବିବାହ ବରଯାତ୍ରୀ, ଅପେରା ଶୋ ଏବଂ ତତ୍ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ପରବର୍ତ୍ତୀଟି ହେଲା, ମମତାଙ୍କୁ ଯଦି ଗୋଡ଼ ଦେଖାଇବାର ଏତେ ଇଚ୍ଛା, ତେବେ ସେ ବରମୁଡା ପିନ୍ଧନ୍ତୁ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ। ମମତାଙ୍କୁ ଯଦି ଗୋଡ଼ ଦେଖାଇବାର ଏତେ ଇଚ୍ଛା, ତେବେ ସେ ବରମୁଡା ପିନ୍ଧନ୍ତୁ। ଏଭଳି ମନ୍ତବ୍ୟ ଦେଇ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ପଶ୍ଚିମବଙ୍ଗର ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ। ନନ୍ଦୀଗ୍ରାମରେ ପ୍ରଚାର କରିବା ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏହାପରେ ସେ ବିଜେପି ଆକ୍ରମଣ କରିଥିବା ନେଇ ଅଭିଯୋଗ କରିବା ସହ ଗୋଡ଼ ପ୍ଲାଷ୍ଟର କରି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେବେ ଗୋଡ଼ ପ୍ଲାଷ୍ଟର କରି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନେଇ ସମାଲୋଚନା କରି ବିଜେପି ନେତା ଦିଦିଙ୍କୁ ବରମୁଡା ପିନ୍ଧିବାକୁ ଉପଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶୁକସାରୀ ମନ୍ଦିର ପାଖରୁ ବଡ଼ ବଡ଼ ଗଛ କାଟିଦେଲା ଏଏସ୍ଆଇ। ଶୁକସାରୀ ମନ୍ଦିର ନିକଟରୁ ଏଏସ୍ଆଇ ଚାରୋଟି ବଡ଼ ବଡ଼ ଗଛ କାଟି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଣି ଏହି ଗଛ କାଟିବାକୁ ବନ ବିଭାଗ ଅନୁମତି ଦେଇଥିବାରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ସୂଚନାଯୋଗ୍ୟ, ଶୁକସାରୀ ମନ୍ଦିର ଖନନ କାର୍ଯ୍ୟ ଜାରି ରହିଛି। ମାଟି ତଳେ ପୋତି ହୋଇ ରହିଥିବା କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ଖନନ ଚାଲିଛି। ତେଣୁ ଉକ୍ତ ଅଞ୍ଚଳକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି। ଏହି ଅବସ୍ଥାରେ ପୁଲିସ ଉପସ୍ଥିତିରେ ଗଛ କଟାଯାଇଛି। ଖନନ ବେଳେ ଗଛ ପଡ଼ି ଐତିହ୍ୟ ନଷ୍ଟ ହେବା ଆଶଙ୍କାରେ ଗଛ କଟାଯାଇଛି ବୋଲି ଏଏସ୍ଆଇ ପକ୍ଷରୁ ସଫେଇ ଦିଆଯାଇଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଗ୍ରହଣ କରିପାରି ନାହାନ୍ତି। ପରବର୍ତ୍ତୀଟି ହେଲା, ଅଂଶୁଘାତ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ମୁକାବିଲା ଲାଗି ପ୍ରତି ଜିଲ୍ଲାରେ ହେବ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଂଶୁଘାତକୁ ମୁକାବିଲା କରିବାକୁ ଓଡ଼ିଶା ପ୍ରସ୍ତୁତ ଅଛି। ଆସନ୍ତା ଏପ୍ରିଲ ମାସର 10 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମର ଆୟୋଜନ କରାଯିବାର ପ୍ରସ୍ତାବ ରହିଛି। ଏଥିସହ ରାଜ୍ୟର ସମସ୍ତ ବିଭାଗ ମଧ୍ୟ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଗତକାଲି ସମସ୍ତ ବିଭାଗର ସଚିବ ଓ ମୁଖ୍ୟ ସଚିବଙ୍କୁ ନେଇ ଏ ସମ୍ବନ୍ଧରେ ଏକ ବୈଠକ ବସିଥିଲା ଏବଂ ରାଜ୍ୟରେ କିଭଳି ଅଂଶୁଘାତକୁ ମୁକାବିଲା କରିହେବ, ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ତେଣୁ ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଳକୂପ ଓ ପିଇବା ପାଣି ସମସ୍ୟାକୁ ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ବାଦ ବିଦ୍ୟୁତ ଜନିତ ସମସ୍ୟା ରୋକିବାକୁ ମଧ୍ୟ ଏସ୍ଆରସି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପଶୁପକ୍ଷୀମାନେ ଯେପରି ଜଳଜନିତ କଷ୍ଟ ଅନୁଭବ ନ କରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ସହିତ ଲୋକଙ୍କୁ ଘର ଆଗରେ ପାଣିପାତ୍ର ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କୃଷକମାନଙ୍କୁ ପୁଣି ଦିଲ୍ଲୀରେ ଧସେଇ ପଶିବାକୁ ପଡ଼ିବ, ବ୍ୟାରିକେଡ୍ ଭାଙ୍ଗିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ତିନୋଟି କୃଷି ଆଇନକୁ ବିରୋଧ କରି କୃଷକମାନଙ୍କର ଆନ୍ଦୋଳନ 100 ଅଧିକ ଦିନରେ ପହଞ୍ଚିଲାଣି। ଏହା ମଧ୍ୟରେ ସରକାର ଓ କୃଷକ ସଂଗଠନମାନଙ୍କ ମଧ୍ୟରେ ଅନେକ ଥର ବୈଠକ ହୋଇସାରିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଏହାକୁ ନେଇ କୃଷକ ନେତା ତଥା ଆନ୍ଦୋଳନର ନେତୃତ୍ୱ ନେଉଥିବା ରାକେଶ ଟିକାୟତ ଗତକାଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ସରକାରଙ୍କ କାନରେ କୃଷକମାନଙ୍କର ସ୍ୱର ପହଞ୍ଚାଇବାକୁ ପଡ଼ିବ। ତେଣୁ ପୁଣି ଥରେ ଦିଲ୍ଲୀ ଭିତରକୁ କୃଷକମାନେ ଧସେଇ ପଶିବେ ଓ ବ୍ୟାରିକେଡ୍ ଭାଙ୍ଗିବେ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାର ତିନି ଜଣ କରୋନାର ୟୁକେ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ସ୍ଥିତି ନେଇ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେବା ସହ ମହାରାଷ୍ଟ୍ର ଏବଂ ପଞ୍ଜାବର ସ୍ଥିତି ସଙ୍ଗୀନ ବୋଲି କହିଛନ୍ତି। ଦେଶରେ ଚିହ୍ନଟ ହେଉଥିବା କରୋନାର ନୂଆ ଷ୍ଟ୍ରେନ୍ ମଧ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। 771 କରୋନା ସଂକ୍ରମିତଙ୍କ ମଧ୍ୟରୁ ଭାରତରେ 736 ଜଣ ୟୁକେ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେ ମଧ୍ୟରେ ତିନି ଜଣ ଆକ୍ରାନ୍ତ ଓଡ଼ିଶାର ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନାରୁ ତଥ୍ୟ ମିଳିଛି। ଏନେଇ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ଆମେ ଏ ସମ୍ପର୍କରେ ଅବଗତ ଅଛୁ। ଆଇସିଏମ୍ଆର୍ ପକ୍ଷରୁ ହୋଇଥିବା ଜେନମ୍ ସିକ୍ୱେନ୍ସିଂ ସମୟରେ ଏହି ତଥ୍ୟ ଆମ ପାଖକୁ ଆସିଥିଲା। ଲୋକେ ଭୟଭୀତ ହେବେ ବୋଲି ଆମେ ଏ ବିଷୟରେ ଜଣାଇ ନଥିଲୁ। ଡିସେମ୍ବରରୁ ବ୍ରିଟେନରୁ ଆସୁଥିବା ଯାତ୍ରୀଙ୍କ ଉପରେ ଆମେ ନଜର ରଖିଥିଲୁ। ପରବର୍ତ୍ତୀଟି ହେଲା, ଭାରତର 18ଟି ରାଜ୍ୟରେ କରୋନାର ଡବଲ ମ୍ୟୁଟାଣ୍ଟ ଭାରିଏଣ୍ଟ ଚିହ୍ନଟ କରାଯାଇଛି। ଦେଶରେ 18ଟି ରାଜ୍ୟରେ କରୋନା ଭାଇରସର ଏକ ନୂତନ ଡବଲ ମ୍ୟୁଟାଣ୍ଟ ଭାରିଏଣ୍ଟ ଚିହ୍ନଟ ହୋଇଛି। ଡବଲ ମ୍ୟୁଟାଣ୍ଟ ଭାରିଏଣ୍ଟ ବ୍ୟତୀତ ଅନ୍ୟ ଦେଶରେ ଚିହ୍ନଟ ହୋଇଥିବା ଷ୍ଟ୍ରେନ୍ ମଧ୍ୟ ଭାରତରେ ଦେଖିବାକୁ ମିଳିଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର ବିଭିନ୍ନ ରାଜ୍ୟରେ ଏବେ ସଂକ୍ରମଣ ବଢୁଥିବା ବେଳେ ଭାରତରେ କରୋନାର ଦ୍ୱିତୀୟ ଲହର ଆସିବାର ଆଶଙ୍କା ରହିଛି। ଏ ମଧ୍ୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏଭଳି ଘୋଷଣା ଚିନ୍ତା ବଢ଼ାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସଂକ୍ରମଣ ବୃଦ୍ଧି ଏବଂ ଡବଲ ମ୍ୟୁଟାଣ୍ଟ ଭାରିଏଣ୍ଟ ଗୁଡ଼ିକ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଡବଲ ମ୍ୟୁଟାଣ୍ଟ ଭାରିଏଣ୍ଟ ପାଇଁ ସଂକ୍ରମଣ ବଢୁନାହିଁ। ପରବର୍ତ୍ତୀଟି ହେଲା, ରାଜ୍ୟର 2531 ଘରୋଇ ସ୍କୁଲକୁ ମିଳିନାହିଁ ସ୍ୱୀକୃତି, ଗୃହରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 2531ଟି ଘରୋଇ ବିଦ୍ୟାଳୟ ପାଇନାହାନ୍ତି ସ୍ୱୀକୃତି। ଆବଶ୍ୟକ ମାନଦଣ୍ଡ ପୂରଣ କରିନଥିବାରୁ ମିଳିନି ସ୍ୱୀକୃତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ସ୍ୱୀକୃତି ପାଇନଥିବା ବିଦ୍ୟାଳୟଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ବିଦ୍ୟାଳୟ ବନ୍ଦ ପାଇଁ ପଦକ୍ଷେପ ନିଆଯାଉଛି। ଗତକାଲି ଗୃହରେ ବିଧାୟକ ଚକ୍ରମଣି କହ୍ନର ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ସମୁଦାୟ କେତୋଟି ଘରୋଇ ସ୍କୁଲ ଅଛି ଓ ସେଥିମଧ୍ୟରୁ କେତୋଟି ସରକାରୀ ସ୍ୱୀକୃତି ପାଇଛି। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ସମୁଦାୟ 6767ଟି ଘରୋଇ ବିଦ୍ୟାଳୟ ଅଛି। ସେଥିରୁ 4236ଟି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ହୋଇଥିବା ବେଳେ 2531ଟି ବିଦ୍ୟାଳୟ ସ୍ୱୀକୃତି ପାଇନାହିଁ। ଏମାନଙ୍କ ମଧ୍ୟରୁ କିଛି ବିଦ୍ୟାଳୟ ସ୍ୱୀକୃତି ପାଇବା ପାଇଁ ଆବେଦନ କରିଥିଲେ ଓ ଆବଶ୍ୟକ ମାନଦଣ୍ଡ ପୂରଣ କରୁନଥିବାରୁ ସ୍ୱୀକୃତି ଦିଆଯାଇ ନାହିଁ। ପରବର୍ତ୍ତୀଟି ହେଲା, ରାଜନୀତିରେ ବାଜି ଲାଗିଛି ନୟାଗଡ଼ ବୃତ୍ତଙ୍ଗ ନଦୀବନ୍ଧ ଯୋଜନା। ମୁହାଁମୁହିଁ ହେଲେ ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ଏବଂ ବିସ୍ଥାପନ ବିରୋଧୀ ସଂଗ୍ରାମ ସମିତି। ଦୀର୍ଘ ଦିନର ନୀରବତା ପରେ ଏବେ ରାଜନୀତିରେ ବାଜି ଲାଗିଛି ବୃତ୍ତଙ୍ଗ ନଦୀବନ୍ଧ ଯୋଜନା। କିଛିଦିନ ତଳେ ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ପ୍ରକଳ୍ପ କାର୍ଯ୍ୟକାରୀ ଦାବିରେ ପଦଯାତ୍ରା କରିଥିବା ବେଳେ ଏବେ ଏହାକୁ ବିରୋଧ କରି ମେଳି କରିଛି ପ୍ରକଳ୍ପ ବିରୋଧୀ ସଂଗ୍ରାମ ସମିତି। ତେବେ କୌଣସି ସମ୍ଭାବନା ନଥାଇ କ୍ରିୟାନୁଷ୍ଠାନ କମିଟି ପଦଯାତ୍ରା କରିବା ଓ ବିସ୍ଥାପନ ବିରୋଧୀ ସମିତି ମେଳି ବାନ୍ଧିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ବୃତ୍ତଙ୍ଗ ନଦୀବନ୍ଧ ଯୋଜନାକୁ ନେଇ ବଢୁଛି ବିବାଦ। ପ୍ରକଳ୍ପ ସପକ୍ଷରେ ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି ଓ ବିପକ୍ଷରେ ବିସ୍ଥାପନ ବିରୋଧୀ ସଂଗ୍ରାମ ସମିତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚିଠି। ହୋଲିରୁ ଇଦ୍ ଭିଡ଼ ଉପରେ କଟକଣା ଲଗାଇବାକୁ ପରାମର୍ଶ। ସରକାରଙ୍କୁ ଡରାଇଲାଣି କରୋନାର ଦ୍ୱିତୀୟ ଲହର। ଦୈନିକ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଗତଥର ଭଳି ପୁଣି ଯେଭଳି ସଂକ୍ରମିତଙ୍କ ସଂଖ୍ୟା ଆକାଶ ଛୁଆଁ ନ ହେବ, ସେ ନେଇ ଜରୁରୀ ପଦକ୍ଷେପ ମାନ ଗ୍ରହଣ କରିବାକୁ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା ଜାରି ରହିଛି।
ଏହାରି ମଧ୍ୟରେ ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହି ମର୍ମରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ। ହୋଲିରୁ ଇଦୁଲ ଫିତର ଯାଏଁ ଭିଡ଼ ଉପରେ କଟକଣା ଲଗାଇବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏଭଳି ଚିଠି ଲେଖିଛନ୍ତି। ଗହଳି ନ ରଖିବାକୁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇପାରିବେ ବୋଲି ଚିଠିରେ କୁହାଯାଇଛି। ହୋଲି ସହ ବାରାତ, ବିହୁ, ଇଷ୍ଟର ଓ ଇଦୁଲ ଫିତର ଭଳି ପର୍ବରେ ଜନଗହଳି ହେବାର ଆଶଙ୍କା ଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କୋଭିଡ ଦୁର୍ନୀତି ହେଉଛି ଶତାବ୍ଦୀର ସର୍ବଶ୍ରେଷ୍ଠ ଦୁର୍ନୀତି। ଓଡ଼ିଶାରେ କୋଭିଡ ଦୁର୍ନୀତି ହେଉଛି ଶତାବ୍ଦୀର ସର୍ବଶ୍ରେଷ୍ଠ ଦୁର୍ନୀତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭଲ ନାହିଁ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏବେ ଆଇସିୟୁରେ ଅଛି। ଗତକାଲି ଏଭଳି କିଛି କଡ଼ା ଭାଷାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭାରେ ସମାଲୋଚନା କରିଛନ୍ତି। ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ ବିଧାନସଭାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 9161 କୋଟି 53 ଲକ୍ଷ 54 ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହୀତ ହୋଇଛି।